ଜୟ ଜଗନ୍ନାଥ। ଆଜି ଆମେ ଏପରି ଜଣେ ଭକ୍ତଙ୍କ କଥା ଶୁଣିବାକୁ ଯାଉଛେ, ଯିଏକି ପ୍ରଭୁ ଜଗନ୍ନାଥ ବଳଭଦ୍ର ଏ କଳିଯୁଗରେ ତାଙ୍କ ହାତରୁ ଦହି ଖାଇଥିଲେ। ସେ ହେଉଛନ୍ତି ମାଣିକ ଗଉଡ଼ୁଣୀ। ଥରେ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜା ରାଜକନ୍ୟା ପଦ୍ମାବତୀ ବିବାହ କରିବା ପାଇଁ ପତ୍ର ପଠାଇଥିଲେ ଦୂତଙ୍କ ହାତରେ। କିନ୍ତୁ ରାଜା ସେ ପ୍ରସ୍ତାବରେ ରାଜି ହୋଇନଥିଲେ ଏବଂ ସେ ଉତ୍ତରରେ ଦେଇଥିଲେ ଯେ ମୁଁ ଏପରି ଜଣେ ଚଣ୍ଡାଳକୁ ମୋ ଝିଅ ପଦ୍ମାବତୀକି ବିବାହ କରିବି ନାହିଁ। ରାଜାଙ୍କୁ ଏ କଥା ବହୁତ ଅପମାନ ଲାଗିଥିଲା। ତେଣୁ ରାଜା ଯାଇ ଜଗନ୍ନାଥଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। କହିଲେ, ପ୍ରଭୁ, ଏ ଅପମାନ କ'ଣ ମୋର, ଆପଣଙ୍କର ନୁହଁ? ତେଣୁ ମୁଁ ନିଶ୍ଚୟ ଯୁଦ୍ଧ କରି ପଦ୍ମାବତୀଙ୍କୁ ହାସଲ କରିବି। ସେଥିପାଇଁ ସେ ଜଗନ୍ନାଥଙ୍କୁ ଯାଇ ପ୍ରଣାମ କରିଥିଲେ ଏବଂ ଯୁଦ୍ଧ ପାଇଁ ଆୟୋଜନ କରିଥିଲେ। ଜଗନ୍ନାଥ ମଧ୍ୟ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ହଁ, ତୁମେ ଯୁଦ୍ଧ କର। ତାପରେ ଯୁଦ୍ଧ ଦିନ ସ୍ଥିର ହୋଇଯାଇଥିଲା। ରାଜା ସୈନ୍ୟ ସାମନ୍ତ ସମସ୍ତେ ଚାଲିଥିଲେ। ଏହି ସମୟରେ ମାଣିକ ଗଉଡ଼ୁଣୀ ତାର ଦହି ବିକୁଥିଲା। ରାସ୍ତା କଡ଼ରେ ବସିକି ସେ ତାର ଦହି ବିକୁଥିଲା। ଏହି ସମୟରେ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ଦୁଇ ଜଣ ସୈନିକ ଆସିଲେ। ସେମାନେ କହିଲେ, ଆମକୁ ବହୁତ ଶୋଷ ଲାଗୁଛି, କିଛି ଦହି ଆମକୁ ପିଇବାକୁ ଦେବ ନା? ହଁ, ପିଇବାକୁ ଦେବି। ସେଠୁ ତାପରେ ତାଙ୍କଠାରୁ ଜଗନ୍ନାଥ ବଳଭଦ୍ର ସୈନିକ ରୂପରେ ତାଙ୍କଠାରୁ ଦହି ଖାଇଥିଲେ। ପାହୁଣା ମାଗିବାରୁ ମାଣିକ ସେ କହିଲେ, ଆମେ ତ ଯୁଦ୍ଧକୁ ଯାଉଛୁ, ଆମ ପାଖରେ ପାହୁଣା ନାହିଁ। ଆମ ରାଜା ପଛରେ ଆସୁଛନ୍ତି, ତାଙ୍କୁ ଏଇ ମୁଦି ଟିକେ ରଖ, ତାଙ୍କୁ ଏ ମୁଦି ଦେଖେଇବ, ତାପରେ ସେ ତୁମକୁ ପାହୁଣା ଦେବେ। ମାଣିକ ସେଇଥିରେ ରାଜି ହେଇଥିଲା। ତାପରେ ଯେତେବେଳେ ରାଜା ଆସି ପହଞ୍ଚିଲେ, ମାଣିକ ତାଙ୍କ ବାଟ ଓଗାଳିଥିଲେ। କହିଲେ, ମହାରାଜ, ମୋର ଗୋଟେ ଅନୁରୋଧ ଆପଣଙ୍କ ପାଖରେ ଅଛି। ନା, କ'ଣ? ନା, ଏଇ ମୁଦି ଟିକେ ନିଅନ୍ତୁ, ଆପଣଙ୍କର ଦୁଇ ଜଣ ସୈନ୍ୟ ମୋଠୁ ଦହି ଖାଇକି ଯାଇଛନ୍ତି, କଳା ଘୋଡ଼ା ଧଳା ଘୋଡ଼ାରେ ଆସିଥିଲେ ଆଉ ସିଏ ମୁଦିଟି ଦେଇଗଲେ। କହିଲେ, ଆମ ପାଖରେ ପାହୁଣା ନାହିଁ, ଆମ ରାଜା ପଛରେ ଆସୁଛନ୍ତି, ତାଙ୍କଠାରୁ ତୁମେ ପାହୁଣା ନେଇଯିବ। ରାଜା ଯେତେବେଳେ ଦେଖିଲେ ମୁଦିଟି ତ ସ୍ୱୟଂ ଜଗନ୍ନାଥଙ୍କର ମୁଦ୍ରିକା, ସିଏ ସବୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ସେଇଠି ଘୋଡ଼ାରୁ ଓହ୍ଲେଇ ପଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। କହିଲେ, ହେ ପ୍ରଭୁ ଜଗନ୍ନାଥ, ପ୍ରକୃତରେ ତୁମେ ଭକ୍ତର ମାନ ରକ୍ଷା କରିବା ପାଇଁ ଆଜି ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇ ଯାଇଛ। ନିଶ୍ଚୟ ମୋର କାଞ୍ଚି ଅଭିଯାନ ସଫଳ ହେବ ଆଉ ମୁଁ ନିଶ୍ଚୟ ହିଁ ପଦ୍ମାବତୀକି ହାସଲ କରିବି। ତାପରେ ସେ ମାଣିକ ଗଉଡ଼ୁଣୀ ଉପରେ ବହୁତ ଖୁସି ହେଇଯାଇଥିଲେ ଆଉ ତାକୁ ବହୁତ ଧନ ସମ୍ପତ୍ତି ଦେଇଥିଲେ ଆଉ ତା ନାଁରେ ସେ ପଡ଼ାଟାକୁ ଦେଇ ଦେଇଥିଲେ। ସେତିକ ପଡ଼ା ମାଣିକ ନାଁରେ କରିଦେଇଥିଲେ ଆଉ ସେଇ ଜାଗାର ନାଁ ଏପର୍ଯ୍ୟନ୍ତ ବି ମାଣିକ୍ୟପାଟଣା ନାଁରେ ପରିଚିତ। ଜୟ ଜଗନ୍ନାଥ।